ଏପଟ ସାଇଡ଼୍ ଟିକେ ବୁଲିବା। ହଁ, ପିକ୍ଚର ଦେଖା ହବ ତାହେଲେ ରାଧା ସଦା। ହଁ, ଗୋଟେ ସେମ୍ ଡ୍ରେସ୍ ପିନ୍ଧିକି ଷ୍ଟାଇଲ୍ ମାରିବାକୁ ପଳେଇ ଯାଇଛନ୍ତି। ଆଉ କ'ଣ ଆଜି ଆଇଟମ୍? କ'ଣ ଆଜି ଆଇଟମ୍? ପୋଇ ରାଇ। ଏ ପୋଇ ଆମର ମା ଘରୁ ଆସିଥିଲା ନା? ତ ନାନୀ କରୁଛି ଗୋଟେ ପୋଇ, ସେପଟେ ଚୁଙ୍ଗୁଡ଼ି ବାସୁଛି ମାଛ। ପୋଇକି ମାଛ ମିଶେଇକି ଗୋଟେ କ'ଣ ଗୋଟେ ହବ ଆଉ ନା? ହଁ, ମୁଣ୍ଡ ହାତରେ ପକେଇଦବା ନା। ଏଥର ରଜ ତ ଅବାଗିଆ ବାଟରେ ପଡ଼ିଲା, କିଛି କରିହେଲାନି। ହଁ, ମାଛରେ ଆଜି ନାନୀ ରଜ କରିକି ଯିବ ଆଉ।
ରାତିରେ ଭୋଜି ଅଛି।
ରେଡି ଆଉ। ରଜରେ ଟିକେ ଗୋଟେ ବାର ଗୋଟେ ବୁଧବାର ପଡ଼ିଲେ ଗୋଟେ ନନଭେଜ ଫନଭେଜ ହୁଏ। ଚୁଙ୍ଗୁଡ଼ି ଆମର ଟିକେ ମଟନ୍ କଷେ, ହେଲେ ହେଇନଥିଲା। ତେଣୁ ଏବେ ଚୁଙ୍ଗୁଡ଼ି ଆମର ମାଛ ଭଜା ଖାଇବ। ହେଁ ସାଙ୍ଗମାନେ, ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ କ'ଣ ନା ମାଛ ପଳେଇ ଆସିଛି, ନାନୀ ଅଛି ଖିଆ ପିଆ। ଏସି ଆସ, ଯିଏ ଆସ, ଆସୁନ, ଆସ ଆସ। ଯିବାକୁ ଇଚ୍ଛା ଅଛି, ଆସ। ନାଇଁ, ସମସ୍ତେ ଯିବୁ ଗୋଟେ ମୁଭି ଦେଖିବା। ଆକ୍ଚୁଆଲି ରଜ ଟାଇମ୍ରେ ଦେଖିବା କଥା, ବଟ୍ ରଜ ଟାଇମ୍ରେ ଆମେ ମୁଭି ଟିକେଟ୍ କରିବା ପାଇଁ ଲେଟ୍ ହେଇଯାଇଥିଲା, ପୁରା ହାଉସଫୁଲ୍ ହେଇଯାଇଥିଲା। ତ ଆଜି ଯିବୁ ଆଉ ନାନୀ ଫାନି ଅଛନ୍ତି, ନାନୀ ଓମ୍ ଫୋମ୍ ସମସ୍ତେ ମିଶିକି ଯିବା। ଆଉ ଇଏ କ'ଣ, ତମେ ଖାଲି ବୁଲିବ ନା କ'ଣ? ଏ କିଏ କିଏ ଏଇଟା? ତ ଚାଲନ୍ତୁ ଏବେ ଖିଆପିଆ କରିବା ଟିକେ ଆଜି। ତମେ ଦି ଜଣ ଖାଇ ପିଇକି ଶୋଇପଡ଼ିବ ମା ପାଖରେ। ଭୂତ ପିକ୍ଚର ତୁ ଯିବୁନି, ତୁ ରହିବୁ। ଧନ, ଭୂତ ପିକ୍ଚର ଦେଖିବୁନି ତୁ? ତୁ ପା କହୁଥିଲୁ ଯିବୁ ବୋଲି। କାହିଁକି, କ'ଣ ହେଲା ତାର? ତୁ ତାକୁ ମନା କରିଦେଇଛୁ କି? ହଁ, ସେ କହୁଛି। ନାଇଁ, ଚାଲ ଯିବୁ, ଭୂତ ଦେଖିବୁ ଚାଲ। ମଜା ଲାଗିବ। ତ ଚାଲନ୍ତୁ ଚିକେନ୍ ଫିକେନ୍ ଟିକେ ଖାଇଦେବା, ଖାଇ ଦେଇକି ବାହାରିବା। ଆଉ ପୁଅ, ତମେ ଖାଇ ପିଇକି ଶୋଇପଡ଼ିବ? ଆମ୍ବ ଖାଉଛ, ଖାଇ ପିଇକି ଶୋଇପଡ଼ିବ। କିଛି ଫାଇନାଲ ଆମେ ଗଲେ ଜଣା ପଡ଼ିବ ନା। ଭୁନୁ, କି ବର୍ଷା! ଆରେ କ'ଣ କେହି ଆଇଲେନି, ଗୋଟାଏ ପିଲା ଆଇଲା ଭୁତ ପିକ୍ଚର ଦେଖିବ। ତୁ ଆଖି ବନ୍ଦ କରି ଶୋଇପଡ଼ିବୁ।
ବୁନୁ ତ ଡରେଇ ଦବ ଆସିକି, ସେତିକି ସାଇଜ ହେଇଯିବ ପୁରା। ଟିକେ ପଳେଇଲା, ଆମେ ଦେଖିବିନି।
ହଁ, ପିକ୍ଚର ଦେଖା ହବ ତାହେଲେ ରାଧା ସଦା। ହଁ, ଗୋଟେ ସେମ୍ ଡ୍ରେସ୍ ପିନ୍ଧିକି ଷ୍ଟାଇଲ୍ ମାରିବାକୁ ପଳେଇ ଯାଇଛନ୍ତି। ଆଉ ଇଏ କ'ଣ? ରେଡି ଲାଗିଲା? ଆରେ ଏ ଦି ଜଣ ଯାଇନଥିଲେ, ତାଙ୍କ ପାଇଁ ସ୍ୟାଣ୍ଡୱିଚ ଆସିଥିଲା। ଆଉ ନାନୀ, କ'ଣ ଲାଗିଲା, କେମିତି କ'ଣ ଭୂତ? ଗୁଟୁ ଭୂତ କେମିତି ଲାଗିଲା? ବାବୁସାନ ଭୂତ ହେଇଯାଇଥିଲେ।
ଗଲେ କହିବେ ଆସିବିନି ଫିଲ୍ମ।
ଏ କ'ଣ ତୁ ଯାଇଥାନ୍ତୁ? କିଏ ଓମ୍ ସାଙ୍ଗରେ ଏକୁଟିଆ ଯିବୁ? ଆଉ ଇଏ କିଛି ହଇରାଣ କରୁନି?
କିଛି।
ସୁନା ପିଲା।
ମୋ ଛୁଆ ତିନିଟା କିଛି ହଇରାଣ କରୁନାହାନ୍ତି ବା। ମୁଁ ସଞ୍ଜ ଦେଲି, ସଜା ଦେଲି ସେ ଝିଅକୁ।
କ'ଣ ଇଏ କାନ୍ଦୁଥିଲା କ'ଣ ଚୁନୁରି?
କିଏ ଚୁନୁରି କାନ୍ଦୁଥିଲା କ'ଣ କହିଲୁ? ସିଏ ଏଠି ମାନେ ଦି ଜଣ ଶୋଇଛି, ସାନ ସେ ଶୋଇଛି, କହୁଛି ମା କୁଆଡ଼େ ପଳେଇଗଲା।
ଏ ଚୁନୁରି, ମା କୁଆଡ଼େ ପଳେଇଥିଲା?
ମୁଁ ଇଏ ପ୍ରତି ଘଣ୍ଟାରେ କେଁ ଏଇଛି। ହଁ, ମୁଁ ତ କହିଲି ନେଲିନି ଆଉ ସେଠି ନେଇ
ହଁ, ଧନ, ତୋ ମାମା ଯାଇଥିଲା ଫିଲ୍ମ ଦେଖିବାକୁ, ତତେ ନେଇନଥିଲା। ଏଇ ଦେ।
ନାଇଁ, ଯିବନି।
ଆଉ ଏଇଟା କେତେ ଫାଙ୍କା ଲାଗୁଛି ନା? ଶାଢ଼ୀ ଗୁଡ଼ା ପଶିଗଲେ କେମିତି ଲାଗିବ, ମୁଁ ସେଇଟା କହୁଛି, ପୁରା ଜାମ୍ ହେଇଯିବ ପୁଣି।
ପୁରା ଫୁଲ ହେଇଯିବ ପୁରା ଭିତରଟା, ଆଉ ପୁରା ମାନେ ପୁରା ଭିତରଟା ଫୁଲ ଫୁଲ ଲାଗିବ।
ହଁ, ଦେଖିବା, ଯାହା ପ୍ଲାନ୍ କରିବା। ତ ନୂଆ ଭାଉଜକୁ ଆଣିଥିଲି ପାର୍ଲରକୁ। ଆଜି ତାଙ୍କର ରିସେପସନ୍ ଅଛି, ତ ଆଣିକି ଟିକେ ପାର୍ଲର ଛାଡ଼ିଦେଲି, ସେ ରେଡ଼ି ରୁଡ଼ା ହେବେ।
ତ ସାଙ୍ଗମାନେ, ଫାଇନାଲି ରାଧା ସଦା ରେଡ଼ି ହେଲେ। ଏମାନେ ଯାଉନାହାନ୍ତି, ମୋତେ ଛାଡ଼ୁନାହାନ୍ତି। ମୁଁ 7ଟାରୁ ଭାବିଲେଣି।
ବାନ୍ଧିକି ରଖିଛୁ ନା?
8:30 ହେଲାଣି। ବାନ୍ଧିକି କ'ଣ କହିଲ, ଗାଡ଼ିରେ ମୋତେ ନେଇକି ଯିବ। ମୁଁ କହିଲି, ଆରେ ବାହାରେ ଗାଡ଼ି ଅଛି, ପଳେଇବ। ନା ନା ନା, ଆମେ ତମର ସାଙ୍ଗେ ଯିବୁ।
ତମ ସାଙ୍ଗେ ଯିବୁ, ତମ ସାଙ୍ଗେ ଆସିବୁ, ତମେ ବି ଆମ ସାଙ୍ଗେ କରିବ।
ନା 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 ନା, ଏମିତି ହେଇପାରିବନି।
ଖେଳ କରିକି ଆସିବି ରାତିରେ। ଆରେ।
ଏ ନାରାୟଣ ରେଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ସାଙ୍ଗର ବାହାଘର ଟିକେ ଏନ୍ଜୟ କରିବା ଆଜି ରିସେପସନ୍।
ଏନ୍ଜୟ କରିବା, ଖାଲି ଖାଇବା ଆସିବା।
ଏ କ'ଣ ଲେହେଙ୍ଗା ପିନ୍ଧି ଦେଇଛନ୍ତି ଆଜି ସିଏ? କ'ଣ ଆମର ରେଡ଼ି? ଚାଲ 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 ଚାଲ। ଚାଲ। ଆରେ ହଁ, ଆସୁ ଆସୁ। ଏଇ, ତମେ ଖାଉଛ ନା ଗପୁଛ? ଜଲ୍ଦି ଖାଅ। ଖାଇବା ସରୁନି ଆଉ ଚାଲ ଚାଲ। କ'ଣ ଦେଖେଇବି ପଛରେ। ହଁ, ତମେ ନାଚିବ ନା ଘରକୁ ଯିବ? ହଉ। ମ୍ୟାଡ଼ାମ୍, କ'ଣ ଚଲେଇଛ ତମର କିଣାକିଣି? ତ ଆମର ସେ ଘରେ ଟିକେ ଡେକୋରେସନ୍ ହେବ, ସେଥିପାଇଁ ଡେକୋରେସନ୍ ସାମାନ କିଣିବାକୁ ଆସିଥିଲୁ। ମାନେ ଆଜି ଖରା ନାହିଁ, ତଥାପି ମାନେ ମାର୍କେଟ ବୁଲିଲେ ଗରମ ଗୁଳୁଗୁଳି ଅଧିକ। ଏନେ ଚାଲନ୍ତୁ, ଆପଣଙ୍କୁ ଦେଖାଉ ସବୁ କେମିତି ଦେଖାଯାଉଛି ଡେକୋରେସନ୍ ସାମାନ। ଆଜି ବଢ଼ିଆ ଦେଖାଯିବ ନା?
ଚାଲ ଟିକେ ନା।
ବୋଉକୁ ଡାକିଲୁ, ବୋଉ ଫୋନ ଫାନ୍ ନେଇଛି ନା ନାହିଁ?
ହଁ, ବୋଉ ଆସୁ।
ନେଇପାରିବୁନି, ଚାଲ ସେତିକି।
ଚାଲନ୍ତୁ, ମାଉସୀ ସବୁ ଯିବେ। ଆମ ରାନୀ ଆସିଲେ ପଳେଇଲେ ଏଥର।
ଶୁଣିଲୁ, ଏଠିକି ଆ ରାନୀ, ଆଇଲୁ ଏଠିକି।
ଚାଲନ୍ତୁ, ଏତେ ଦିନ ପରେ ଗୋଟେ ମଜା ଚାଲିଥିଲା ଘରେ, ଗଲା ଟିକେ ନାନା ପଳେଇବେ। ଏଇନା ଘର ପୁରା ସୁନସାନ। ଆଡ଼େ ଆଡ଼େ ଅନା ହବ। କେବେ ଆସିବ?
ଆଉ କଣ ଦିନ ଅଛି, ଆଉ କଣ ଆସିବି ଆଉ।
ଭଲ ଲାଗିବନି ଆଜି। ଏ ଚାଲିଥିଲା ନା ଏତେ ଦିନ ହେଲାଣି, 7 ଦିନ ହେଲାଣି। ହଉ ଚାଲନ୍ତୁ, ଏ ବାହାରିଲେ ନାନୀ ସବୁ ଯିବେ। ଚାଲ।
ଧରିକି ନେଇଯା ଆମ ସେଇଟା ଧରତୁ ଗୋଟେ।
କୁଆଡ଼େ ଯାଇଥିଲ?
ବୁଲିବାକୁ। ମୁଁ ଅଜାକୁ ଦେଖେଇ ଯାଇଥିଲି। ସମସ୍ତେ ରାତି ହେଲା, ବର୍ଷା ହଉଥିଲା ତ।
ଆଁ, ଘର ପୁରା ରେଡ଼ି।
ମୋ ପାଇଁ ଗୋଟେ ଶୁଆଇଛି।
ଘର ପୁରା ରେଡ଼ି, ଜିନିଷ ପଳେଇ ଆଇଲା ଭାଉଜଙ୍କ ପାଇଁ।
କେତେଟା?
ଏ ବୋଉ, ଛୋଟିଆ ଛୋଟିଆ ଛୁଆ ସବୁ କାମ କାଏ। ଆରେ ଭିତରେ ଦଉନା, ଏଠି କ'ଣ ଏମିତି ପକଉଛୁ? ହଉ ତୁ ଯା।
ଆମର କାମ ଚାଲିଛି, ଶାଢୀ କାମ, ଶାଢୀ ବିକା ହବ।
ହଁ, ନାରାୟଣ ଆଣି ପୁରା ସଜାଡ଼ିକି ଥୋଇ ଦଉଛି। ସେଇଠି ନେଇ ସଜାଡ଼େ। ଧୀରେ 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 ଧୀରେ। ଇଏ କ'ଣ ଖାଇଗଲାଣି? ଇଏ କ'ଣ କାମ କରିବାକୁ ହେଇଛି? କ'ଣ ଜାଗା ଏ ତାକୁ ପଛରେ ଖୋଲିବୁ। ଇଏ କ'ଣ କରୁଛି ଏଠି? ଏଇ, ଆ କ'ଣ ଆ। ଆଉ ଧନ, ତମକୁ ପିକ୍ଚରଟା କେମିତି ଲାଗିଥିଲା? ଡରି ଯାଇଥିଲୁ?
ଭୂତ ଫିଲ୍ମଟା।
ଭୂତ ଫିଲ୍ମଟା ବାବୁ ସାର୍କୁ ଦେଖିକି ଡରି ଯାଇଛି ନା?
ତମକୁ କେମିତି ଲାଗିଲା?
ସିଏ ତ ଯାଇନି।
କାହିଁକି ଯାଇନଥିଲା?
ତ ସାଙ୍ଗମାନେ, ଆକ୍ଚୁଆଲି ବହୁତ ଦିନ ପରେ ଓଡ଼ିଆ ପିକ୍ଚରଟା ଆମେ ଗଲୁ, ବହୁତ ଭଲ ଲାଗିଲା ନା? ନାନୀ ବେଶୀ ଖୁସି ହେଲା, ନାନୀ, ଭାଉଜ।
ମାନେ ଜମା ବୋରିଂ ହିଁ ଲାଗିଲାନି।
ତ ଗୋଟେ ମାନେ କ'ଣ କହିଲେ ଆପଣ ଭୂତ ପିକ୍ଚର
ତମେ ଯେତେବେଳେ ମୁଁ ତମକୁ କହିଲି ଟିକେଟ କଲି, ତମର ଇଚ୍ଛା ନଥିବ, କାରଣ ଆ ପୂର୍ବ ଥର ଯୋଉ ଯାଇଥିଲେ ଆଙ୍କୁ ହଉଛି ବୋରିଂ ଲାଗିଥିଲା।
ଏ ମାଲ୍ୟଗିରି ଫାଲ୍ୟଗିରି ଭାରି ବିରକ୍ତ ଲାଗୁଥିଲା। କିନ୍ତୁ ଏଥର କ'ଣ ନା ମାନେ ଭୂତ କନସେପ୍ଟ କରିବା ଭୁଲ ନୁହଁ, କିନ୍ତୁ ଭୂତ କନସେପ୍ଟକୁ ଭଲରେ ପ୍ରେଜେଣ୍ଟ କରିବା, ଗୋଟେ ଷ୍ଟୋରି ବଢ଼ିଆ ଲାଗିଲା।
ଏଇଟା ବହୁତ ବଢିଆ।
ମାନେ ଆପଣ କାହା ସାଙ୍ଗେ କମ୍ପେୟାର କରିବାର ନାହିଁ, ଆରାମସେ ଯିବେ ଗୋଟେ ମାନେ ରଜ ଟାଇମ୍ରେ ଯାଇକି ଦେଖିବେ, ମଜା ଲାଗିବ। ତ ବହୁତ ବଢ଼ିଆ ଲାଗିଲା ମୁଭି, ନାନୀ ଫାନି ସମସ୍ତେ ଖୁସି ହେଲେ। ଆଉ ଆଜି ସେ ରିସେପସନ୍ ଥିଲା ଆମର ସେ ସାନ ଭାଇର, ତ ବହୁତ ଏନ୍ଜୟ କରିଛନ୍ତି ନା। ତ ଆକ୍ଚୁଆଲି କ'ଣ କି ଏଇଟା ଆମର ଘରର, ମାନେ ଆମ ନିଜ ଭାଇ ହେବ, ମାନେ ବଡ଼ ବାପା ପୁଅ।
ଭାଇ ହବ, ତା ସହ ସାଙ୍ଗ ବି ତମର ହବ।
ହଁ, ତ ଭଲ, ମାନେ ସମସ୍ତେ ଗୋଟେ ଗେଟ୍ ଟୁଗେଦର ଏକାଠି ହୁଏ। ଆଉ ଆମର ଆପଣମାନେ ତ ଜାଣିଥିବେ, ଆମର ପ୍ରାୟ ରିଲେଟିଭ୍ ତାଙ୍କ ରିଲେଟିଭ୍ ପାଖରେ ସମାନ। ମାନେ ମୋ ପିଇସି ନାନୀ, ନାନୀ, ଆମର ସେ ପୁଅ ଆସିଥିଲା, ତ ସମସ୍ତେ ମିଶିକି ମାନେ ଏକାଠି ହେଲୁ, ତ ଭଲ ଲାଗିଲା। କ'ଣ ହେଲା, ବୁଲି ବାଲି ଆସି କ'ଣ ଗେଲ କରିଦେଲା?
ଫୁଲେଇ ହୁଏ।
ଏକ ନମ୍ବର ବୁଲେଇ।
ଆଉ ବାପା ଥିଲାବେଳେ ରଡ଼ିଲା ବାହାରେ ନା?
ନାଇଁ, ସେ ରଡ଼ି କରୁନି।
ନା, ଆଜି ଛୁନା ବୋଧେ ରଡ଼ିଟା।
ମାନେ ଚୁନୁ କ'ଣ କରିବ, ଯେତେବେଳେ ତା ବାପା ଥିବେ ସିଏ ପୁରା ପୁରା ଡନ୍, ବାପା ପରେ
ମାନେ କଣ କହିଲ, ପୁରା ବାଘୁଣୀ, ମାନେ ଯୋଉ ଜୋରେ ଚିଲ୍ଲା ସେଇଟା ଖାଲି ବାପା ଆଗରେ। ଆଉ ବାପା ପଳେଇଲେ ବିଲେଇ ଛୁଆ।
ବାପା ଆଗରେ। ଝିଅ ଦି ମାନେ ଆମ ଘରେ ଚାରିଟା ଛୁଆ ଚାରି ପ୍ରକାରର, ଇଏ ଗୋଟେ ପ୍ରକାରର, ଇଏ ଗୋଟେ ପ୍ରକାରର, ନାରାୟଣ ତ ଆହୁରି ଗୋଟେ ପ୍ରକାରର। ନାରାୟଣ କାହା କଥା ଶୁଣିବାର ନାହିଁ, ସିଏ ପୁରାପୁରି ମାନେ ଅଲଗା ଲେବୁଲର। ଆଉ ଆମର ଏବେ ଯୋଉ ୟାସି ୟାସି ଖବର ଟିକେ କୁହ।
ସିଏ ତାଠୁ ପ୍ରୋ ମ୍ୟାକ୍ସ ହେଇଯିବ। ଯେ ଦି ଭାଇ ଭଉଣୀଙ୍କର ରାଶି ହେଲା ଏକା ବିଛା।
ହଁ। ନାଇଁ, ୟାସି କ'ଣ କରୁଛି, ୟାସି ଟୋଟାଲ କ'ଣ କହିଲେ, ମାନେ ଟୋଟାଲ ଗୋଟେ ଜାଗାରେ ବସିବାର ନାହିଁ। ଏପଟ ମାନେ ସିଏ ଖାଲି କହିବ ମୁଁ ଗୋଟେ କ'ଣ କରିବି, ନହେଲେ ଏପଟ ସେପଟ ହେବି। ଆଉ ଏବେ ଦୁଇ ତିନି ଥର ଖଟରୁ ଗଳି ପଡ଼ିଲାଣି ସେ। ତ ଆମେ ବର୍ତ୍ତମାନ କ'ଣ କି
ଖଟରୁ ଗଳି ଯାଉଛି, ଖାଇବା ବଢା ହେଇଥିବ, ତାକୁ ଜଗିଥିବ, ସେ କେତେବେଳେ ତମେ ଆଖି ପିଛୁଡ଼ାକି ସେ ଭାତକୁ ଧରି ଦେଇଥିବ, ଆକୁ ଫୋପାଡ଼ି ଦେଇଥିବ, ତାକୁ ଫୋପାଡ଼ି ଦେଇଥିବ। ଆଉ ଗୁନୁକୁ ତ ଦେଖିଲା ମାନେ ଖାଲି କହିବ ମତେ
ଏ ଦି ଜଣ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଇଏ ସିଏ ଆଙ୍କୁ ଦି ଜଣଙ୍କୁ ମୋ ଅବସ୍ଥା ଖରାପ କରିଦେଉଛି। ନାରାୟଣ କ'ଣ କରୁଛି ନା, ନାରାୟଣ ରାଗିଲେ ଆସିକି ଟିକେ ବାଡ଼େଇ ଦେଉଛି।
ବାଡ଼େଇ ଦଉଛି।
ଏ ଜାଣିପାରୁନି। ବଟ୍ ଆସି ବର୍ତ୍ତମାନ ତାର ଦୁଷ୍ଟାମି କରିବା ଷ୍ଟାର୍ଟ କଲାଣି। ଏବେ କ'ଣ କି ସିଏ ଉଠିଆ ଉଠିଆ ବୋଲି ହେଉଛି, ତ ଚାଲିବ ଚାଲିବ ବୋଲି, ତ ସିଏ ସେଥିପାଇଁ ତାର ସବୁ ନୀଳା ଖେଳା ଷ୍ଟାର୍ଟ ହେଉଛି। କ'ଣ ତମ ଦାନ୍ତ ଭଲ ସେୟା ଦେଖୁଛ? ହଁ, ପୁରା ବଢ଼ିଆ ଦାନ୍ତ, ଚିକ୍ ଚିକ୍ ଦାନ୍ତ। ଆଉ ଇଏ ମୋ ଝିଅ ଦାନ୍ତ ନାଇଁ, ସେ ଦେଖେଇବନି। ହଉ ହଉ, ହେଲା ହେଲା ହେଲା, ରାଗନି। ନାଇଁ ନାଇଁ, ଆମର ନୂଆ ଦାନ୍ତ ଲଗେଇଦେବା, ଭଲ ଦାନ୍ତ ଲଗେଇଦେବା।
ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।